ହ୍ୟାଲୋ, ହାଏ, ମୁଁ welcome କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆସନ୍ତୁ, ଆଜି ବୁଲିବା ଯାଜପୁର ଟାଉନ୍ ଆଉ ଶିବ ମୂର୍ତ୍ତି ଦେଖିବା ଆଉ ଗୋଟେ ବିନ୍ଦାସ ଏନ୍ଜୟ କରି ଘରକୁ ଆସିବା। ଇଏ ଦେଖନ୍ତୁ ମୋ ଶଳା, ଆ ନାଁ ହେଲା ବବଲୁ ଓରଫ ନାଇଁ, ବବଲୁ ତା ନା। ଆଉ ଟେଙ୍ଗେ ଟେଙ୍ଗେ ଟିକେ ବବଲୁ କରିଦେବୁ। ସେ ତ ବଗୁଲି ଗଛ। ଆଗରେ ଏଇଟା କି ଗଛ ଏବେ? ଛୋଟ ଛୋଟ ଫଳ ଫଳିଛି, ଚାଲ ଦେଖିବା। ଏଇଟା କି ଫଳ ଏବେ ଦେଖିବା।
ଛିଣ୍ଡା ଛିଣ୍ଡା ଖୋଲ।
ଆରେ ନା, ଇଏ ଫଳଟା ବି ଏଠି ଯୋଉ ନା କୋଚିଳା ଫଳ କୁହନ୍ତି ନା, କୋଚିଳା ଫଳ କୁହନ୍ତି।
ଏଇଠି ଦେଖନ୍ତୁ, ଏ ଦିଟା ଶାଳୀ, ମୋ ନନାଙ୍କର ଶାଳୀ ଏଠି। ସେପଟକୁ ଯିବା ମନା ଯାଉନି ଶାଳୀ ଦିଟା।
ଯାଜପୁର ଟାଉନର ଆମର ଶିବ ମୂର୍ତ୍ତି ଏଇଟା ଦେଖନ୍ତୁ। ଏପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲିଟ୍ ହେଇନି, ଆହୁରି ବି ଟାଇମ୍ ଲାଗିବ, କାରଣ ବହୁତ କାରୁକାର୍ଯ୍ୟ ହେବାର ବାକି ଅଛି। ଏବେ କମ୍ପ୍ଲିଟ୍ ହେଇନି। ଆଉ ଏଇଟା କମ୍ପ୍ଲିଟ୍ ହେଲା ପରେ ଆର ଶୋଭା ତ ଦୁଇ ଗୁଣ ବଢ଼ିଯିବ। ଏଇଟା ଦେଖନ୍ତୁ, ସେଇ ଯେଉଁ ଆମ ଶିବ ମୂର୍ତ୍ତି ଯେଉଁଠି ତିଆରି ହେଉଛି ପାଖ ଏରିଆ। ଏଇଟା ଗୋଟେ ଗଛ ଦେଖନ୍ତୁ, ବଗୁଲି ଗଛ। ଆମେ ପିଲାଟି ଦିନେ ସବୁ ଖାଉ। ଆଉ ଏ ଦେଖନ୍ତୁ, ଇଏ ସବୁ ତା ବଗୁଲି ଫଳ ପାଚିଗଲେ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଇଟା ହେଲା ଅଣ୍ଡର କନଷ୍ଟ୍ରକ୍ସନ୍, ଆଉ କାମ ଚାଲିଥିବ, କନଷ୍ଟ୍ରକ୍ସନ୍ କାମ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବା ସମୟ ଆଉ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଦେଖନ୍ତୁ ନଜାରାଟା କୋଉ ଭଳିଆ ଦେଖାଯାଉଛି। ଆଉ ଏଇଟା ହେଲା ଆମର ସପ୍ତମାତୃକା ମନ୍ଦିର। ଆଉ ଏଇଟା ଆମର ବାରିଣୀ ଘାଟ, ଦଶାଶ୍ୱମେଧ ଘାଟ। ଆଉ ଦେଖନ୍ତୁ, ଏଇଠି ଗୋଟେ ନୂଆ ଡ୍ୟାମ୍ ତିଆରି ହେଉଛି ଏବେ। ଆଉ ଡ୍ୟାମ୍ କାମ ଚାଲିଛି, ଡ୍ୟାମ୍ କାମ କମ୍ପ୍ଲିଟ୍ ସରିନି। ଆଉ ଚାଲନ୍ତୁ ଯିବା ଅଲଗା ଜାଗା, କ'ଣ ଟିକେ ବୁଲାବୁଲି କରିବା, ଯାଜପୁର ଟାଉନ୍ ଦେଖିବା। ମୋତେ କିନ୍ତୁ ସବୁଠୁ ଏଇ ଜିନିଷଟା ବେଷ୍ଟ ଲାଗିଲା, ସନସେଟ୍। ଯାଜପୁର ଆମର ଯାଜପୁର ହେଇକି ନାହିଁ, ଭୁବନେଶ୍ୱରକୁ ବି ଟପିବାକୁ ବସିଲାଣି ବିରଜା କ୍ଷେତ୍ର। ଏଗୁଡ଼ା ସବୁ ଅଲଗା ହରିଣ। ବିଜୁ ପଟ୍ଟନାୟକ ପୁରା ଶାନ୍ତିରେ ବସିଛନ୍ତି। କୃଷ୍ଣଚୂଡ଼ା ଗଛ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭଦ୍ରକରେ, କାରଣ ଯାଜପୁର ଟାଉନ ଆଉ ଭଦ୍ରକ ବର୍ଡ଼ର ପ୍ରାୟତଃ ପାଖାପାଖି ଅଛି। ସେ ଜାଗାଟା ମୁଁ ଦେଖେଇବି। ଆଉ ଏଇଟା ଆମର ଭଦ୍ରକ ଯାଜପୁର ବର୍ଡ଼ର, ଆଉ ବର୍ଡ଼ର ପାଖାପାଖି ଏଇଟା ଗୋଟେ ଛୋଟ ପାର୍କ ଟାଇପ୍ର ଗୋଟେ ମନ୍ଦିର ପାଖରେ ହେଇଛି, ବାବାଙ୍କ ମନ୍ଦିର ପାଖରେ। ଚାଲନ୍ତୁ ପାର୍କ ଟିକେ ଦେଖିବା, ତା ମନଲୋଭା ଦୃଶ୍ୟମାନ ସବୁ ଉପଭୋଗ କରିବା ପ୍ରତି କୋଣ ଅନୁକୋଣ ବୁଲିକି। ଦେଖନ୍ତୁ ମହାଦେବଙ୍କର ଷ୍ଟାଚୁଟି କେମିତି ସୁନ୍ଦର ଦେଖାଯାଉଛି। ଆମ୍ବ ଗଛ, ୱାଓ, ଘାସଟା ବଢ଼ିଆ ଦେଖାଯାଉଛି ନା? ଛତୁ କାଇଁ? ହଁ, ହଉ, ଏଇଟା ଛତୁ। ହଁ। ଛତୁ ନା? ହଁ। କେବିନଟା ଦେଖୁନା କେମିତି ହେଇଛି, ଟିକେ ପବନ ଦେଲେ ଗଳି ପଡ଼ିବ। ଓକେ। ଏ ଦେଖନ୍ତୁ, ଆନା ହେଲା ଓଲା ପାଣ୍ଡିଆ, ଗଲୁ ଛୁଆ ବବଲୁ। ସେ ଗୋଟେ ଏଣ୍ଟରଟେନମେଣ୍ଟ ପିଲା, ପୁରା ଖୁସି କରେଇଦେବ ତା ପାଖକୁ ଆସିଲେ। କମେଡି କିଙ୍ଗ ସୂର୍ଯ୍ୟପ୍ରକାଶ ଓର ବବଲୁ।
ବବଲୁ।
ତମ ପରିଚୟଟା ଦେଇଦିଅ।
ବବଲୁଙ୍କ ଠାରୁ ତାଙ୍କର ନେଇଯିବା ସାକ୍ଷାତକାରଟି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ବବଲୁ।
ବାସ୍ ସେତିକି?
ୟେସ୍।
ଦେଖନ୍ତୁ, ଏଇଟା ହେଉଛି ଯାଜପୁରର ବୈତରଣୀ ନଦୀ। ଆଉ ବୈତରଣୀ ନଦୀ ବାନ୍ଧି ରଖିଛି ଏପଟେ ଯାଜପୁରକୁ, ସେପଟେ ଭଦ୍ରକକୁ। ଯାଜପୁର ଭଦ୍ରକ ପ୍ରେମମୟ ବନ୍ଧନରେ ବାନ୍ଧି ରଖିଛି ମା ବୈତରଣୀ। ନଈ ଏପଟେ ଯାଜପୁରିଆ, ନଈ ସେପଟେ ଭଦ୍ରକିଆ। ଆଉ ଆମେ ବର୍ତ୍ତମାନ ଅଛୁ ବର୍ଡ଼ରରେ, ଯାଜପୁର ଭଦ୍ରକର ବର୍ଡ଼ର। ଏଠି ଚେକ୍ ଫେକ୍ କିଛି ନାହିଁ, କାରଣ ଏଇଟା ଇଣ୍ଡିଆ ପାକିସ୍ତାନ ନୁହଁ କି ଇଣ୍ଡିଆ ନେପାଳ ନୁହଁ, ବର୍ଡ଼ର ଚେକ୍ ହେବ। ଏଇଟା ଓଡ଼ିଶା।